ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ମୁଁ ଆଜି ଗୋଟିଏ ଗଛ ଆଣିଥିଲି ଅନଲାଇନ୍ରୁ। ମୁଁ ଆପଣଙ୍କୁ ବି ଦେଖେଇ ନେଉଛି ସେ ଗଛଟି କ'ଣ। ଅପରାଜିତା ଗଛ, ହ୍ୱାଇଟ୍ କଲର୍ର ଅପରାଜିତା। ମୋର ଆଗ ଥିଲା, କିନ୍ତୁ ଏବେ ଆଉ ନାହିଁ। ମୁଁ ହ୍ୱାଇଟ୍ କଲର୍ର ଅପରାଜିତାଟି ମଗେଇଥିଲି। ଦେଖନ୍ତୁ, ମୁଁ ମଗେଇଥିଲି ଆମାଜନରୁ। ଆମାଜନରୁ ମୋର ଆଜି ଆସିଯାଇଛି। ମୁଁ ଗଛଟିକି ଦେଖେଇ ନେଉଛି ଆପଣଙ୍କୁ କାଢ଼ିକି। ଦେଖନ୍ତୁ କେମିତି ପ୍ୟାକିଂ ହେଇକି ଆସିଛି। ମୁଁ ଉପରଟି ଖୋଲି ନେଇଛି, ଆହୁରି ତଳେ ବି ଗୋଟେ ଦେଖନ୍ତୁ ସୂତା ଦେହରେ କେମିତି ସେମାନେ ଇଏ କରିକି ଦେଇଛନ୍ତି ଗୁଡ଼େଇକି, ବାହାରିବନି ଯେମିତି ଗଛଟି। ବହୁତ ବଢ଼ିଆ ପ୍ୟାକିଂ ବି ମଧ୍ୟ ହେଇଛି। ଏବେ ଆମେ ଗଛଟିକୁ କାଢ଼ି ନେବା। ଦେଖନ୍ତୁ, ମୁଁ କାଢ଼ି ନେଲି। ଧଳା ଅପରାଜିତା ଏଇଟା, ମୋର ତ ନୀଳଟି ଅଛି, ଧଳା ଅପରାଜିତା ଗଛଟି ମୁଁ ଆଣିଲି। ମୋତେ ବହୁତ ଭଲ ଲାଗେ, କାହିଁକି ଆପଣ ତ ଜାଣିଛନ୍ତି କି ନାହିଁ, ଅପରାଜିତା ଗଛ ବହୁତ ଭଲ। ଆକୁ ବିଷ୍ଣୁକାନ୍ତା ବି କୁହନ୍ତି କିଏ କିଏ। ଆଉ ଏ ଗଛଟି ଯଦି ରହିବ ବାସ୍ତୁ ହିସାବରେ ଘର ପାଇଁ ବହୁତ ଭଲ। ଆପଣ ଆଣନ୍ତୁ, ନିଶ୍ଚୟ ରଖନ୍ତୁ, ଅନଲାଇନ୍ରୁ ଅର୍ଡ଼ର କରନ୍ତୁ କିମ୍ବା ନର୍ସରୀରୁ ବି ଆଣନ୍ତୁ, ଯେମିତି ବି କରନ୍ତୁ, ନହେଲେ ମଞ୍ଜି ଯଦି ପାଉଛନ୍ତି ଆପଣ ବି କରିପାରିବେ, ସେମିତି କିଛି ନାହିଁ। କିନ୍ତୁ ଲଗେଇବା ନିହାତି ଦରକାର। ଯଦି ଘରେ ଲଗାଉଛନ୍ତି ଏଇଠି, ତାହେଲେ ଆପଣଙ୍କର ଲକ୍ଷ୍ମୀ ଘରକୁ ଆସିବେ କୁହାଯାଏ। କାହିଁକିନା ଏଇଟା ବିଷ୍ଣୁକାନ୍ତା, ଯେହେତୁ ବିଷ୍ଣୁ ଘରକୁ ଆସିଲେ ଲକ୍ଷ୍ମୀ ବି ତାଙ୍କ ସ୍ତ୍ରୀ ଯେହେତୁ ସିଏ ବି ଆସିବେ। ସେଥିପାଇଁ ଆମେ ଅପରାଜିତା ଗଛଟିଏ ଲଗେଇ ନେବା। ଆଉ ଯଦି ମୁଁ ଆଉ ଗୋଟିଏ କଥା ବି ଜାଣିଛି, ଆପଣଙ୍କୁ ସେୟାର କରିବି ଭାବିଲି। ଯଦି କାହା ଘରେ ବହୁତ ଗଣ୍ଡଗୋଳ, କଳହ, କ୍ଲେଶ ଲାଗି ରହୁଛି, ତାହେଲେ ଆପଣମାନେ ନିଶ୍ଚୟ ଏହି ଅପରାଜିତା ବା ବିଷ୍ଣୁକାନ୍ତା ଗଛଟି ଆଣିକି ଆପଣ ଲଗେଇ ନିଅନ୍ତୁ କୁଣ୍ଡରେ, ତାହେଲେ ଆପଣଙ୍କର କଳହ ସମସ୍ୟା ବି ଦୂରୀଭୂତ ହେବ। ତାହେଲେ ଫ୍ରେଣ୍ଡସ୍ ମାନେ, କେମିତି ଆମେ ଏହି ଅପରାଜିତା ଗଛଟିକୁ ଲଗେଇବା ମୁଁ ଆପଣମାନଙ୍କୁ ସେୟାର କରିନେଉଛି, ଦେଖନ୍ତୁ। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏଇଟା ଗୋଟେ ବଡ଼ ଗାମେଲାଟିଏ ନେଇଛି। ଏଇଠି ଯାହା 14 ଇଞ୍ଚର ଗାମେଲାଟିଏ ନେଇଛି। ଆପଣ 14 ଇଞ୍ଚ କିମ୍ବା 16 ଇଞ୍ଚର ନେଇପାରନ୍ତି, 12 ଇଞ୍ଚର ବି ନେଇପାରିବେ। କିନ୍ତୁ 12 ଇଞ୍ଚଠୁ ଅଧିକା ଟିକେ ନେଲେ ଗଛଟି ଗ୍ରୋଥ୍ ହେବ, ଆଉ ଭଲ ଫୁଲ ବି ମଧ୍ୟ ହେବ, ଆଉ ସୁନ୍ଦର ବି ହେବ ଗଛଟି। ଆପଣଙ୍କ ଗଛଟି ଯେତେ ସୁନ୍ଦର ହେବ, ଯେତେ ଫୁଲ ହେବ, ଆପଣଙ୍କ ଘରକୁ ସେତେ ପଜିଟିଭ୍ ଏନର୍ଜି ଆସିବ। ତାହେଲେ ଫ୍ରେଣ୍ଡସ୍ ମାନେ, କ'ଣ କ'ଣ ମୁଁ ଏବେ ମାଟିରେ ମିଶାଉଛି ଆପଣଙ୍କୁ କହିନେବି ବି। ଦେଖନ୍ତୁ, ମୁଁ ତ ଏଇଠି ମୋର ପୁରୁଣା ଗାମଲାଟିଏ ଥିଲା, ଏଇଠିକି ମୁଁ ହୋଲ୍ କରି ନେଇଛି। ଦେଖନ୍ତୁ, ଏମିତି ହୋଲ୍ କରିନେବେ। ହୋଲ୍ କଲେ ପାଣିଟି ଭଲ ଭାବରେ ନିଷ୍କାସନ ହେବ, ସେଥିପାଇଁ ହୋଲ୍ କରି ନିଅନ୍ତୁ। ତଳେ ହୋଲ୍ କରିନେଲେ ବି ହେବ, ଆଉ ଉପରେ ବି ଦରକାର ନାହିଁ ହୋଲ୍ କରିବା। ଦେଖନ୍ତୁ, ମୁଁ ଏବେ କ'ଣ କ'ଣ ପକାଉଛି। ମୁଁ ତ ଆପଣମାନଙ୍କୁ କହିଛି, ଫୁଲ, ଶୁଖିଲା ଫୁଲ ଠାକୁରଙ୍କର ବି ଯାହା ବି ମୁଁ ବାହାରେ ମୁଁ ଫିଙ୍ଗେନି, ସେଇଟା ଆଣିକି ମୁଁ ସବୁ କଲେକ୍ଟ କରିନିଏ, ଆଉ ଗଛ ଦେହରେ ବି ମୁଁ ଦେଇନିଏ, ନହେଲେ କମ୍ପୋଷ୍ଟ ବି ମୁଁ କରିନିଏ। ତାହେଲେ ଦେଖନ୍ତୁ, ମୁଁ ଏବେ ଏହି ଶୁଖିଲା ପତ୍ର ଆଉ ଫୁଲର କିଛି ମୁଁ ଲେୟାର ଦେଇନେବି ତଳେ। ଆମର ମାଟି ବି କମ୍ ଲାଗିବ ଆଉ କମ୍ପୋଷ୍ଟ ବି ମଧ୍ୟ ତିଆରି ହେଇଯିବ। ଦେଖନ୍ତୁ, ମୁଁ ଏବେ ପକାଇ ନେଲି କିଛି ପତ୍ର ଆଉ ଫୁଲ ମୁଁ ଏବେ ପକାଇ ନେଇଛି। ଏବେ ଆମେ ମାଟି ୟାର ପାଇଁ ତିଆରି କରିବା। ବର୍ତ୍ତମାନ ମିକ୍ସ ମାଟି ଟିକେ କରିବା। ହେଲେ କ'ଣ କ'ଣ ପକାଇବା, ମୁଁ ଏବେ ଦେଖନ୍ତୁ ପକାଇ ନେଉଛି। ମୁଁ ଏଇଠି ମାଟିଟି ନେଇଛି, 60% ନେଉଛି, ଆଉ ଏଇଥିରୁ ମୁଁ ଟିକିଏ ନେଇଛି, କେବଳ 2 ମୁଠା ହେଲା ଭଳିଆ ମୁଁ ନେଇଛି ଗୋବର ଖତ। ମୁଁ ଏବେ ଗୁଣ୍ଡ କରି ନେଉଛି। ଆପଣଙ୍କର ଯଦି ଗୁଣ୍ଡ ଥିବ ତ ଭଲ। ମୁଁ ଗୁଣ୍ଡ କରିନେଲି। ଏବେ 60% ତ ମୁଁ ନେଇଯାଇଛି। ମାଟି ଯାହା ସଏଲ୍ ଯେଉଁ ଆପଣଙ୍କର ବଗିଚାରେ ଥିବ ସେଇ ମାଟି ହିଁ ଦରକାର, କିଛି ବି ଆଉ ଅଲଗା ମାଟି କିଛି ଆଣିବା ଆବଶ୍ୟକ ନାହିଁ ଯଦି ଅଛି। ଦେଖନ୍ତୁ, ମୁଁ ବର୍ତ୍ତମାନ କୋକୋପିଟ୍ ପକାଉଛି। କୋକୋପିଟ୍ ବି ଆପଣମାନେ ପକାଇ ନେବେ। ଗୋଟେ 20% କୋକୋପିଟ୍ ପକାଇ ନେବା ଆମେ।
କୋକୋପିଟ୍ଟି ପକାଇଲେ ଗଛଟି ଭଲ ଗ୍ରୋଥ୍ ହେବ ଆଉ ତା'ର ଚେର ବି ଚାରିଆଡ଼େ ବି ଶାଖା ପ୍ରଶାଖା ମେଲିଲା ଭଳିଆ ମେଲିଯିବ ଆଉ ବହୁତ ମାଟିଟି ହାଲକା ହେବ। କୋକୋପିଟ୍ଟି ଦେଲେ ଗଛ ବି ମଧ୍ୟ ଗ୍ରୋଥ୍ କରାଇବ। ଦେଖନ୍ତୁ, ମୁଁ କୋକୋପିଟ୍ ବର୍ତ୍ତମାନ ମୁଁ ନେଇଗଲି 30%, 20% ବି ନେଇପାରିବେ ଆପଣ, ନହେଲେ 30% ବି ନେଇପାରିବେ, ଆପଣଙ୍କ ଗାମଲାକୁ ଦେଖିକି ନେବେ। ଆଉ କିଛି ମୁଁ ବର୍ତ୍ତମାନ ନିମ ପିଡ଼ିଆ ପକାଇ ନେବି। ଦେଖନ୍ତୁ, ମୁଁ ବର୍ତ୍ତମାନ ନିମ ପିଡ଼ିଆ କିଛି ପକାଇ ନେଲି, କାହିଁକି ନା ନିମ ପିଡ଼ିଆଟି ଦେଲେ ଆମର ଚେର ଯଦି କିଛି ଫଙ୍ଗସ୍ ହେଇପାରେ, ତାହେଲେ ଯଦି ଫଙ୍ଗସ୍ ହେଲା ଆପଣଙ୍କର ସେଥିରୁ ପୁରା ଗଛଟି ରକ୍ଷା ପାଇଯିବ। ମୁଁ ଏବେ ତ ପକାଇ ନେଲି, ଦେଖିଲେ, ନିମ ପିଡ଼ିଆ ଟିକେ ପକାଇ ନେଲି ମୁଁ। ଏବେ ଆମେ ପକାଇ ନେବା ମୁଷ୍ଟାର୍ଡ଼ କେକ୍, ଯାହା କୁହନ୍ତି ସୋରିଷ ପିଡ଼ିଆ। ମୁଁ ଏବେ ସୋରିଷ ପିଡ଼ିଆ ବି କିଛି ଦେଉଛି। ମୁଁ ତ ଆପଣଙ୍କୁ କହିଛି, ସୋରିଷ ପିଡ଼ିଆ ବି ବହୁତ ବଢ଼ିଆ ଗଛ ପାଇଁ। ଦେଖନ୍ତୁ, ଏହିପରି ଭାବରେ ଆମେ ଗୁଣ୍ଡ କରିକି ପକାଇ ନେବା। ଆପଣ ଯଦି ପାଉଡ଼ର ବି କରିକି ଯଦି ପକାଇ ନେବେ ଗ୍ରାଇଣ୍ଡରରେ ବି ଚଳିବ, କିନ୍ତୁ ମୁଁ ଏମିତି ଗୁଣ୍ଡ କରି ନେଉଛି, ସେ ତ ମାଟିରେ ଆରାମରେ ମିଶିଯିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ଗୁଣ୍ଡ କରିକି ଗୋଟେ 4 ମୁଠା ଖଣ୍ଡେ ପକାଇ ନେବି। ମୁଁ 4-5 ମୁଠା ପକାଇ ନେଲେ ଆପଣଙ୍କର ଗଛଟି ବଢ଼ିଆ ଗ୍ରୋଥ୍ ହେବ ଆଉ ଫୁଲ ବି ମଧ୍ୟ ବଢ଼ିଆ ଫୁଟିବ। ଆପଣଙ୍କର ଯଥେଷ୍ଟ ଠାକୁର ପୂଜା କରିବା ପାଇଁ ଫୁଲ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ତ ଏବେ ମୁଷ୍ଟାର୍ଡ଼ କେକ୍ଟି ବି ପକାଇ ନେଲି ଗୁଣ୍ଡ କରିକି। ଆପଣଙ୍କର ଯଦି ଅପରାଜିତା ଗଛ ଅଛି, ଫୁଲ ଫୁଟୁନାହିଁ, ନିଶ୍ଚୟ ମୁଁ ବି ସେୟାର କରିବି କେମିତି ଫୁଲ ଫୁଟିବ। ଏବେ ତ ମୁଁ ଗଛଟି କେବଳ ଲଗାଇବା ପାଇଁ ମାଟିଟି ପ୍ରସ୍ତୁତ କରୁଛି, କିନ୍ତୁ ଏଥିରେ ବି ବଢ଼ିଆ ଫୁଲ ଫୁଟିବ। ଆପଣ ଯଦି ଦେଇନାହାନ୍ତି ବି ଏମିତି ମିଶେଇକି ବି କରିକି ଗଛ ଲଗେଇ ଦିଅନ୍ତୁ ନା, ବହୁତ ବଢ଼ିଆ ଫୁଲ ଫୁଟିବ ଆଉ ବଡ଼ ବଡ଼ ଫୁଲ ଫୁଟିବ। ମୁଁ ଆପଣଙ୍କୁ ତ ମୋର ବଗିଚାର ଫୁଲ ବି ମୁଁ ଦେଖାଉଛି, କେତେ ବଡ଼ ବଡ଼ ମୋର ଫୁଟୁଛି ଆଉ କେତେ ସୁନ୍ଦର ବି ଫୁଟୁଛି। ଆପଣଙ୍କୁ ତ ମୁଁ ଦେଖେଇ ନେଉଛି ନା ସବୁବେଳେ, ମୁଁ ସେଥିପାଇଁ ଆପଣଙ୍କୁ ସେୟାର କରିବି ଭାବିନେଲି। ଦେଖନ୍ତୁ, ମୁଁ ବର୍ତ୍ତମାନ ମାଟିଟିକୁ ଭଲକି ମିଶାଇ ନେଉଛି, ମିକ୍ସ ମାଟିଟି। ଏବେ ମୁଁ ମିଶାଇ ନେଲି ମାଟିଟି। ଏବେ ଆମେ ଦେଇଦେବା କୁଣ୍ଡ ଦେହରେ। ଦେଖନ୍ତୁ, ଏବେ କୁଣ୍ଡରେ ମୁଁ ଅଜାଡ଼ି ନେଉଛି। ମୁଁ ତ ପତ୍ର ପକାଇ ନେଇଥିଲି ତଳେ, ପତ୍ର ଫୁଲ ଆଉ ଯଦି ପରିବା ଚୋପା ବି ଅଛି ବି ତଳେ ନହେଲେ ପକାଇ ନିଅନ୍ତୁ, କିଛି ବି ଅସୁବିଧା ନାହିଁ, ସିଏ ଭଲ ବଢ଼ିବ। ଆମେ ତ ନିମ ପିଡ଼ିଆ ବି ଦେଇ ଦେଇଛେ, କିଛି ବି ସେଇଟା ହେବନି, ଖରାପ ହେବନି ଚେର, ଗଛ ଆହୁରି ଗ୍ରୋଥ୍ ହେବ। ଏବେ ଆଉ ଟିକେ ଆମେ ମାଟି ଦେଇଦେବା। ଆମେ ଏବେ ଦେଖିବା କେତିକି ଆସୁଛି ଗଛଟି, ନହେଲେ ଆଉ ମାଟି ପକାଇବା। ଏବେ ଆଉ ମାଟି ପକାଇ ନେବା, କାହିଁକିନା ଗଛଟି ତଳକୁ ପଳେଇ ଯାଉଛି। ଏବେ ମୁଁ ପକାଇ ନେଲି ମାଟିଟି। ଦେଖନ୍ତୁ, ପୁରା ହେଇଗଲା, ଏଥର ଆମର ପରଫେକ୍ଟ ସାଇଜ୍ ହେଇଗଲା। ଏବେ ଆମେ କାଟି ନେବା ତାର ଯେଉଁ ପଲିଥିନ୍ ଜରି ଯାକକୁ, ଗଛଟି କାଢ଼ିବା ଏଥର। ଜଣେ ଫ୍ରେଣ୍ଡସ୍ ପଚାରିଥିଲେ ମୋତେ, ଅନଲାଇନ୍ରେ ଗଛ ମିଳୁଛି କି? ହଁ, ଗଛ ମିଳୁଛି, ସବୁ ଗଛ। ଆପଣ ଯେଉଁ ଗଛ ବି ଚାହିଁବେ ସେ ଗଛ ବି ମଗାଇ ପାରିବେ, କିଛି ବି ଅସୁବିଧା ନାହିଁ। ମୁଁ ବି ମଗାଉଛି ଫ୍ଲିପକାର୍ଟ ଆଉ ଆମାଜନରୁ। ଆପଣଙ୍କୁ ତ ମୁଁ ସେୟାର କରି ନେଉଛି। ଆପଣ ଯଦି ବି ଲିଙ୍କ୍ ମାଗିବେ ବି ମୁଁ ଦେଇପାରିବି। ଆପଣ କୁହନ୍ତୁ ଯେମିତି ଲିଙ୍କ୍ ଦରକାର ନା କ'ଣ, ନହେଲେ ଆପଣ ଯଦି ଦେଖିକି ଅର୍ଡ଼ର କରୁଛନ୍ତି କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏମିତି ମୋର ଗଛଟି ବାହାରି ପଡ଼ିଲା। ଏବେ ଆମେ ଗଛଟିକୁ କାଢ଼ି ନେବା। ମୁଁ ଏବେ ଗଛଟିକୁ କାଢ଼ି ନେଲି। ମୁଁ ତ ଆପଣଙ୍କୁ କହିଛି, ମାଟି ଟିକେ ଟିକେ ଆମେ ହାଲକା କରିନେବା, କାହିଁକିନା ମାଟିଟି ହାଲକା କରିନେଲେ ଚେର ଦେହରୁ ଚେରଟି ଆମର ବଢ଼ିଆ ବଢ଼ିବ, ବହୁତ ଗ୍ରୋଥ୍ ହେବ ଗଛଟି। ଏଇଠି ଟିକେ ଦେଖନ୍ତୁ, କାଦୁଅ ମାଟିରେ ସେମାନେ କରିଥିବେ। କାଦୁଅ ମାଟିରେ ଟିକେ ଚେରଟା ଯିବା ପାଇଁ ବହୁତ କଷ୍ଟ ହେବ, ସେଥିପାଇଁ ଆମେ ଟିକେ ଲୁଜ୍ କରିନେବା। ମୁଁ ବର୍ତ୍ତମାନ ଲୁଜ୍ କରିନେଲି। ଦେଖନ୍ତୁ, ମୁଁ ଏବେ ମାଟିଟିକୁ ପୁଣି ଦେଇନେବି ତାର ମୂଳରେ। ବଢ଼ିଆ ଗ୍ରୋଥ୍ ହେଇକି ଫୁଲ ଫୁଟିବ। ମୁଁ ନିଶ୍ଚୟ ଆପଣଙ୍କୁ ତ ସବୁ ଯାହା ଫୁଲ ଫଳ ମୋର ଗାର୍ଡ଼େନରେ ହେଉଛି, ମୁଁ ତ ସବୁ ସେୟାର କରୁଛି ଆପଣମାନଙ୍କୁ। ଆପଣଙ୍କୁ ବି ଏଇଠି ବି ସେୟାର କରିବି ଫୁଲ ଫୁଟିଲେ ନିଶ୍ଚୟ। ଫୁଲ କିନ୍ତୁ ଫୁଟିନି, କଢ଼ ହେଇଛି, ମୁଁ କହିପାରିବିନି। ହ୍ୱାଇଟ୍ କଲର୍ କିନ୍ତୁ ମୁଁ ମଗେଇଥିଲି, କି ଫୁଲ ହେଉଛି ଦେଖିବା। ସବୁବେଳେ ତ ଠିକ୍ ଆସେ, କହି ହେଉନି ବି। ଦେଖିବା କେମିତି କ'ଣ ଫୁଲ ଫୁଟୁଛି, ତାପରେ ଆପଣଙ୍କୁ ମୁଁ ନିଶ୍ଚୟ ଦେଖେଇବି, ସେୟାର କରିନେବି। ଏବେ ମାଟି ଦେଇ ନେବା। ଦେଖନ୍ତୁ, ଏମିତି ମଝିରେ ଟିକେ ଭଲକି ପ୍ରେସ୍ କରି ନେବା। ପ୍ରେସ୍ କଲେ ଗଛଟି ଟିକେ ମୂଳଟି ଷ୍ଟ୍ରଙ୍ଗ ହେଇକି ରହିବ। ଏଇଟା ଯେତେବେଳେ ଆଉ ମାସେ ହେଇଯିବ ଗଛଟିକୁ, ମାସେ ହେଲା ପରେ ଆପଣ କ'ଣ କରିବେ ନା ଗୋଟିଏ ବାଡ଼ିଟିଏ ଦେଇଦେବେ। ବାଡ଼ିଟିଏ ଦେଇଦେଲେ ସିଏ ତା'ର ମାଡ଼ି ଚାଲିବ ସେ ବାଡ଼ି ଦେହକୁ, ଆଉ ଗଛଟି ଗ୍ରୋଥ୍ ହେଇଯିବ। ଯଦି ଆପଣ ଚାହୁଁନାହାନ୍ତି ମଡ଼େଇବା ପାଇଁ, ଝଙ୍କାଳିଆ କରିକି ସୁନ୍ଦର ଗହଳିଆ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ଯେଉଁ କଲି ଗୁଡ଼ିକୁ କାଟି ନେବେ। ଏଇଠି ଦେଖନ୍ତୁ, ଏଇ କଲି ଟିକେ କାଟି ନେବେ। କାଟିଦେଲେ ପୁଣି ଶାଖା ପ୍ରଶାଖା ଦୁଇ ତିନିଟା ଆସିବ। ପୁଣି ସେ ଦୁଇ ତିନିଟାକୁ କାଟି ନେବେ। କାଟିନେଲେ ପୁଣି ଚାରିଟି ଶାଖା ଆସିବ, ଚାରିଟା ପୁଣି କାଟିବେ, ପୁଣି ଆଠଟି ଆସିବ। ଏହିପରି ଭାବରେ ଗହଳି ହେଇକି ବହୁତ ସୁନ୍ଦର ହେଇଯିବ ଗଛଟି। ଆପଣମାନେ ଯେମିତି ଚାହିଁବେ ସେମିତି କରିପାରିବେ। ଯଦି ପାରୁଛନ୍ତି ତାହେଲେ ଆପଣ ବଡ଼ କରିକି ଯଦି ବାଡ଼ି ଦେହକୁ ଲଟେଇ ପାରୁଛନ୍ତି ଭଲ କଥା, ନହେଲେ ଯଦି ଗହଳିଆ କରିକି ଗ୍ରୋଥ୍ କରିକି ସୁନ୍ଦର କରିବା ପାଇଁ ଚାହୁଁଛନ୍ତି ତାହେଲେ ସେମିତି ବି ମଧ୍ୟ କରିପାରିବେ। ଏବେ ଆମେ ପାଣି ଦେଇଦେବା କିଛି। ଦେଖନ୍ତୁ, ଏବେ ମୁଁ ତ ଆପଣଙ୍କୁ କହିଥିଲି, ଯଦି ସ୍ପ୍ରେ ଅଛି ଆପଣ ସ୍ପ୍ରେ କରିନେବେ, ନହେଲେ ହାତଟି ଏମିତି ଦେଇ ନେଇକି ଟିକେ ପାଣି ପକାଇ ନେବେ। ବେଶୀ ପାଣି ପକାଇବେନି ଆଉ ଖରାରେ ବି ରଖିବେନି। ଗୋଟେ ଅଳ୍ପ ଟିକେ ଖରା ଛାଇ ହେଉଥିବ ସେମିତି ଜାଗାରେ ହିଁ ରଖନ୍ତୁ। ଆଉ ଗୋଟେ 4 ଦିନ ଖଣ୍ଡେ ରଖିଲା ପରେ ଟିକେ ଟିକେ ପାଣି ଦେଉଥିବେ, ତାପରେ ଖରାକୁ ଆଣିନେବେ। ଗୋଟେ 4-5 ଦିନ ପରେ ସେ ଖରାରେ ରହିବ। ବେଶୀ ଖରାରେ ରଖିବେନି, ଗୋଟେ ଖରା ଗୋଟେ ଯେମିତି 2-3 ଘଣ୍ଟା ବାଜିବ ସେମିତିକା ଜାଗାରେ ହିଁ ରଖିବେ। ନହେଲେ ଖରାକୁ ଟିକେ ଆଣୁଥିବେ, ପୁଣି 2-4 ଘଣ୍ଟା ପରେ ଆଉ ଥରେ ନେଇଯାଉଥିବେ। ବେଶୀ ବଡ଼ ଖରାରେ ରଖିବେନି, କାହିଁକିନା ଛୋଟିଆ ଗଛଟିଏ, ତାକୁ ବେଶୀ ଖରା ହେଲେ ସେ ଝାଉଁଳି ପଡ଼ିବ ଆଉ ଗଛଟି ଶୁଖିଯିବାର ସମ୍ଭାବନା ଥିବ। ସେଥିପାଇଁ ଆପଣମାନେ ଛାଇରେ ରଖନ୍ତୁ ଆଉ ଖରାକୁ ଟିକେ ନେଇ ଚାଲନ୍ତୁ। ସେମିତି କରି କରିକି ମାସେ ହେଇଗଲେ ଆପଣଙ୍କର ଗଛଟି ଗ୍ରୋଥ୍ ହେଇଯିବ। ଆଉ କିଛି ଦରକାର ନାହିଁ। ଆପଣ ଯେମିତି ଖରାରେ ରଖୁଛନ୍ତି ବି ରଖିପାରିବେ ଆଉ ଫୁଲ ବି ଭରପୁର ପାଇବେ। ଫ୍ରେଣ୍ଡସ୍ ମାନେ, ମୁଁ ତ ଆପଣଙ୍କୁ ସେୟାର କରିନେଲି କେମିତି ବିଷ୍ଣୁକାନ୍ତା କିମ୍ବା ଅପରାଜିତା କେମିତି ଲଗାଯାଏ। ମୁଁ ତ ଲଗେଇଲି, ଅନଲାଇନ୍ରୁ ଅର୍ଡ଼ର କରିଥିଲି ଆମାଜନରୁ। ମୁଁ ଆପଣଙ୍କୁ ତ ଭିଡ଼ିଓଟିରେ ସବୁ ଜଣାଇଛି, ଆପଣ ନିଶ୍ଚୟ ଦେଖନ୍ତୁ। ଯଦି ଆପଣଙ୍କର ଅପରାଜିତା ନାହିଁ ତାହେଲେ ଆମାଜନରୁ ମଗାନ୍ତୁ କିମ୍ବା ଫ୍ଲିପକାର୍ଟରୁ ବି ମଗାନ୍ତୁ। ମଗେଇକି ଏହିପରି ଭାବରେ ଲଗାନ୍ତୁ, ପ୍ରଚୁର ମାତ୍ରାରେ ଫୁଲ ପାଆନ୍ତୁ ଆଉ ଠାକୁରଙ୍କୁ ଦିଅନ୍ତୁ। ଆପଣଙ୍କର ଘରେ ବି ସୁଖ ଆଉ କଳହ ରୁ ଦୂରୀଭୂତ ହେବେ ଆଉ ସୁଖ ବି ଆସିବ ଘରକୁ। ନେଗେଟିଭ୍ ଏନର୍ଜି ଯାଇକି ଆପଣଙ୍କର ପଜିଟିଭ୍ ଏନର୍ଜି ଆସିବ ଆଉ ଘର ବହୁତ ସୁନ୍ଦର ଦିଶିବ। ତାହେଲେ ଫ୍ରେଣ୍ଡସ୍ ମାନେ, ମୁଁ ତ ଆପଣଙ୍କୁ କହିଲି ବିଷ୍ଣୁକାନ୍ତା କିମ୍ବା ଅପରାଜିତା କେମିତି ଲଗାଯାଏ, ଆଉ ଲଗାନ୍ତୁ, ଘର ପାଇଁ ସୁଖ ଆଣିଦିଅନ୍ତୁ। ମୁଁ ଏତିକିରେ ରହୁଛି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିନେବେ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଯଦି ନୂଆ ହୋଇଥିବେ ସବସ୍କ୍ରାଇବ୍ କରନ୍ତୁ, ମୋତେ ଏନକରେଜ୍ କରନ୍ତୁ, ମୋତେ ଭଲ ଲାଗିବ ଆଉ ସପୋର୍ଟ କରିନିଅନ୍ତୁ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଯଦି ଆପଣଙ୍କର କ'ଣ ଦରକାର ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ କହିଲେ ମୁଁ ଭିଡ଼ିଓ ନିଶ୍ଚୟ ଭିଡ଼ିଓ ମାଧ୍ୟମରେ ଛାଡ଼ିବି। ତାହେଲେ ରହୁଛି, ବାଏ, ନମସ୍କାର।